ଆମର ବର୍ତ୍ତମାନ ନନା ଗୋଡ଼ ହାତ ଧୁଆ ଧୋଇ ସାରି ଆସୁଛନ୍ତି ସମ୍ବର ଦଶମୀ ଉପଲକ୍ଷେ ଯେଉଁ ବାଢ଼ିବା ପାଇଁ।
ଅଜା, ପୂଜା କରିବେ, ଆସନ୍ତୁ।
ପାଣି ଦିଆ ମନ୍ତ୍ରରେ ପଢୁଛନ୍ତି, ମନ୍ତ୍ର ଯେ ପଢି ତାର ଠାକୁର, ସେ ଠାକୁର ସେଟା ଜନ୍ମ।
ତଥାପି ଠାକୁରଙ୍କ ପାଖରେ ବସିଲେ ମନ୍ତ୍ରଟା ଆବଶ୍ୟକ ନା ଆବଶ୍ୟକ ନୁହେଁ?
ମନ୍ତ୍ର ଅବଶ୍ୟ, ଯିଏ ମନ୍ତ୍ର ଜାଣିନି ଏଠି ମନ୍ତ୍ର ପଢିବାର ନାହିଁ। ଯିଏ ମନ୍ତ୍ର ଜାଣିଛି ତାର ପଢିବ। ସେ କ'ଣ ପଢୁଛି କିଏ ଜାଣିଛି?
ତାହେଲେ ତମେ
ଦୃଢ଼ତା ନାହିଁ, ମନ ଭିତରେ ଭୟ ନାହିଁ। କଣ କୁହନ୍ତି ନା?
ଉଠୁ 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 ଉଠୁ, ଛାଡ଼ିଦେ ଏବେ ନନାଙ୍କୁ ବାଟକୁ।
ଦିନେ ନାହିଁ ଭାଇ ଭାବୁ ନାହିଁ ଦିନ ଭାଇ ଆସିବ ଗୁଲୁଗୁଲା କାର ଏଇ ଗୁଡୁର?
ସବୁ।
ବଡ଼ା।
ଗୁଲୁଗୁଲାଟା ମୋର।
ମାଙ୍କଡ଼ ଗୁହ କାର ବଡ଼ା?
ବାବା, ଘୁଞ୍ଚିଆନି।
ଦୁଗୁତା କାଠି।
ଅଜା, ମିଠାଟା ମୋର।
ଗୋଟେ ସାଇଡ୍ କେ ରଖୁନୁ, ସେ ଯୋଉ ତେଲ ଭାଜିଟା ଗୋଟେ ସାଇଡ୍ କେ ରଖ।
ଆଗେ ବଡ ମାନେ ଖାଇବା ଅଛି।
ବର୍ଷ ସାରା ମତେ ପିଟି ମାରି ଇଏ କରୁଛ, ଆଜି ଗୋଟେ ଦିନ ମତେ ରେସପେକ୍ଟ ଦେଇପାରିବ? ରେସପେକ୍ଟ ଦିଅ ରେ, ରେସପେକ୍ଟ ଶିଖ।
ହଁ ମାଉସୀ ସେ।
ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା।
ଗାମୁଛାଟା ଦେ।
ଆଉ ଏବେ ସବୁ ଖାଇବା ପାଳି। ଯା, ଥାଳି ନେଇକି ଆସିବୁ, ଯା, ଉଠେଇ ନେବା।
ଗେଲୁ ଜାନି ଗୁଡି ଜାନି ଥାଳି ଗୁଡେ ଆଣି, ବଡ ଥାଳିଟା ଗୋଲ।
ହାତ ମାରିବେନି, ଗୋଡ଼ ମାରିବେ।
ଧରିବନି।
ଏଇଠିକା ଏଇଠି ରଖ।
ଭାବୁଛି ବୋଧେ ମନେ ମନେ ଗେଲୁଥିବ।
କରୁଛି।
ଯିଏ କଳା ଖାଇବ ସେ ଧଳା ଖାଇବନି, ଯିଏ କଳା ଧଳା ଖାଇବ ସେ କଳା ଖାଇବନି।
ହଁ, ମୁଁ କଳା ଖାଇବି, ଧଳା
ତାକୁ ଗୋଟେ ବଦଉଛି ଭାଇ, ହାଡ଼ା କଣ ହଉଛି?
ହଉଛି ବା, ତମ ଔଷଧ ଦଉଛି।
ତେଲ ତେଲ ହଜାର ଦେନା।
ଦେ ଅଜା ଦେ।
ବାପାଙ୍କ ବରା ସିଙ୍ଗଡ଼ା ଭଲ ଲାଗୁଛି।
ଗେଣ୍ଡୁ ଫୁଲଟା କାହାର?
ଫୁଲ କାଢିକି ଫୁଲ ସହ ଖାଇଯିବି ନା କାଢି।
ଗୋଟେ ଏଡ଼େ ବଡ଼ ଥାଳିଟା ନେଇକି ଆସ। ମୋର ବି ଗେଲୁ ସହିତ କାଢ଼ିବ।
ନା ନା।
ନା, ସାଇଡରେ କରିଦେବୁ।
ନା।
ତୋର ଗୋଟେ ସାଇଡ୍, ମୋର ଗୋଟେ ସାଇଡ୍।
ଖାଇ ଦେଇକି ଆସିକି କରିଥିଲେ ହେଇଥାନ୍ତା ନା।
ଗୋଟେ ବିଛଉଛି, ବିଛଣାଟା ସାରିଦେନି।
ଓହୋ, ଏ ବିଛଣାରେ କିଏ ଶୋଇବ? ବିଛଉଛ?
ମୁଁ ଶୁଏ, ଆଉ କିଏ ଶୋଇବ? ଆଉ ଅଛି କିଏ ସେଭଳିଆ ଲୋକ ଶୋଇବ?
ଆ ବାପା ଲୋ।
ମୁଁ ହଉଛି ଭଳିଆ ଅଛି ସେଇ।
କଣ୍ଟା ଯୋଉ ଭଳିଆ ପଡ଼ିଲାଣି, ଏଠି ବିଛା ହଉଛି, ଚାଲିଛି ଆମର। ଏତିକି କଣ୍ଟା ସବୁ ମୋ ବାପା ନିଜେ କାଟିଛନ୍ତି। ଆଉ କାଟିକି ଆମର ବାଡ଼ ବୁଜା ହେବ, ସବୁ ଫାଙ୍କା ହେଇଛି ତ ସେପଟ ଏପଟ ବାଡ଼ ପୂଜା ହେବ, ସେଥିପାଇଁ ସବୁ ଏଠି ଖାଇ ଦେଇକି ଆସିକି ଚାଲ ବାପା କରିବ। ମାନେ ତୁମେ ମିସ୍ତ୍ରୀ, ଏ 2 ଜଣ ହେଲ୍ପର ନା କ'ଣ?
ଯାହା କରୁଛନ୍ତି ଆଉ ହାତ ଗୋଟେ ରାକିଲା କୋଉଠି ଛେଳି ଗଳିଆ ମଧ୍ୟ।
ଛେଳି ଗଳି ନ ଗଳିଲେ ସାପ ଗଳିଯିବ ତ।
ସାପ ଆମର କଣ କରିବ?
ସାପ ଆମ ଗଛପତ୍ର ଖାଇବନି ନା? ଆସ ଶୀଘ୍ର ଖାଇ ଦେଇକି।
ବିଛେଇ ଦେବା, ବିଛେଇ ଦେଇକି ଖାଇବା।
ନୂଆ ବର୍ଷରେ କିଏ କେତେ ଲୋକ କ'ଣ ଖାଇଗଲେଣି, ତମର କିନ୍ତୁ ତମର ଖାଲି କାମ କାମ ଆଉ କାମ। ନୂଆ ବର୍ଷର କାହାର କ'ଣ ଖାଇବା ଭାସି ଯାଉଥିବ। ଆମର ହେଇଛି ବନ୍ଧାକୋବି ଆଳୁ ଭଜା ଆଉ ଡାଲି, ଆମ୍ବୁଲ ମାନେ ଖଟା ମିଠା ଦିଆହେଇଛି, ଭାତ। ଏଇଟା କ'ଣ ଚକୁଟୁଛ ବାବା?
ଏଟା ଆଳୁ ଚପ୍।
ବରା।
ବରା ଚକୁଡ଼ା ହେଇଛି। ତ ଏଇ ହେଲା ଆଜି ଆମର ଖାଇବା। ଆମର ଯାହା ପ୍ରୋଗ୍ରାମ ରାତିକି ନା କ'ଣ ବାପା?
ରୁଟି।
କୁକୁଡ଼ାଟା କାଢ଼ି ଖାଇନାହାନ୍ତି।
ଦେ ଟିକେ ତାଙ୍କୁ ଖାଇଦେ। ଏଥର ଖାଲି କହୁଛୁ କ'ଣ ଯିବ ପାଳିବି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ତ ପୁରା ନୂଆ ବର୍ଷ, ଆଜି ପୁରା ଧମାଲ କରିଥିବେ, ପୁରା ବଣଭୋଜି କରିକି ପୁରା ଛଇଲାଟ କରିଥିବେ। ଆଜି କ'ଣ କ'ଣ ଖାଇଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଗଲେ? ଆମେ ତ କ'ଣ କରିବା, ଆମର ଭାଗ୍ୟ ଖରାପ, କ'ଣ କରିବା। ଏଇ ରୁଟି ବେଲି ମୁଁ ଏଠି ରୁଟି ବେଲା ଚାଲିଛି, ଏଠି ଚିକେନ୍ ଅବଶ୍ୟ କଷା ଆମର ଚାଲିଛି। ଆଜି ରାତିରେ ହେବ, କହିବାକୁ ଆଉ ବଳ ପାଉନି। ତ ମନ ଆଜି ମୋର ଆକ୍ଚୁଆଲି ବହୁତ ଦୁଃଖ। ମୁଁ ଆଜି କେଉଁଠି ବି ଟିକେ ଯାଇପାରିଲିନି ବୁଲିତେ। ବାବୁ କିନ୍ତୁ ହଦଗଡ଼ ବୁଲି ଆଇଲେ ହବ ଆଜି ଝୁଙ୍କେ। ଛାଡ଼, ଆଉ ଛୁଆ ବି, ଆମ ଛୁଆ ଆମ ତା ମାଉସୀ ସହିତ ଯାଇକି ସବୁ ପାର୍କରେ ବୁଲି ଆସିଲେ। ଯାହା ତାଙ୍କର ନୂଆ ବର୍ଷ, କୁଆଡ଼େ ତ ଯାଇକି ଗୋଟେ ବୁଲି ଆଇଲେ।
କିନ୍ତୁ ମୋ ଚୁଲି ଠିକ୍ ତ ମୁଁ ଠିକ୍। ଏଠି ଆମର ରୁଟି ବେଲା ହେଉଛି, ରୁଟି ହେବ ଆଉ ଭାତ ଖାଇମୁ ଆମେ। ଆମେ ମାନେ ସଜ ପଖାଳ, ଚିକେନ୍ କଷା ଆମ ନୂଆ ବର୍ଷର ଖାଦ୍ୟ। କାହାକୁ ଆପଣମାନଙ୍କୁ ଭଲ ଲାଗେ ନା ସଜ ପଖାଳ ଆଉ ଚିକେନ୍ କଷା? ନିଶ୍ଚିତ କମେଣ୍ଟରେ ଜଣାଇବେ ମୋତେ। କିନ୍ତୁ ମୋର ପ୍ରିୟ ଖାଦ୍ୟ ପଖାଳ ଭାତ ଆଉ ଚିକେନ୍ କଷା। ଚିକେନ୍ କଷା ହଉ କି ନ ହଉ, କିନ୍ତୁ ପ୍ରିୟ ଖାଦ୍ୟ ହେଲା ପଖାଳ ଭାତ। କଥାଟା ଏଇଆ ଯେ କି ମାନେ ଭାତରେ ଚିକେନଟା ଟିକେ ଖାଇବାକୁ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଭାତ ନ ରାନ୍ଧି ତ ଆମର ଏଠି କିଛି ଲୋକଙ୍କ ପାଇଁ ରୁଟି ହେବ। ଆଉ ଯେହେତୁ ଆମେ ମେଜରିଟି ଆସିଲା ହେଉଛି ଭାତର, ସେଥିପାଇଁ ମୁଁ ଭାତ ରାନ୍ଧିଲିନି, ପଖାଳ ଭାତ ହିଁ ଅଛି। ଯେଉଁ ଖରାବେଳେ ରାନ୍ଧିଥିଲି ସେଇଟା ପଖାଳ ହେଇଛି, ସେଇଟା ଅଛି, ସେଇଟା ଖାଇମୁ। ଆଉ ବାପା ଆଉ ମୋ ବାପା ଆଉ ଝିଅ ବାପା ଏମାନେ ସବୁ ଖାଇବେ ରୁଟି। ତ ଚାଲନ୍ତୁ, ଚିକେନକୁ ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା। ଚିକେନଟା ବେଶୀ ପାଣି ହେବନି, ଖାଲି କଷା କଷା ହେବ। ରୁଟି ଖାଇବେ ଆଉ ଆମେ ଭାତ ଖାଇମୁ। ତ ପାଣି ଟୋଟାଲ ଦିଆହେବନି, ଖାଲି କଷା ହେବ। ଆକ୍ଚୁଆଲି ଚିକେନ୍ ଆଜି ଭଲ ଦେଇନି ଜମା ଦୋକାନୀ। ଏଇ ଚିକେନ୍ ଆଣିଛି, ଏଇ ଭଲ ଆଣିପାରିନି। ଲଙ୍କା କଥା କହିଥିଲେ ଭଲ ଲଙ୍କା ଆଣିଥାନ୍ତା।
ଚିକେନ ବି ମୁଁ ଭଲ ଆଣେ। ଆଜି ମୁଁ ତ ନା, ମେନ୍ କଥା ହେଲା ସିଏ ଯିଏ ଦଉଥିଲା ନା ସେ ଲୋକ ତାକୁ ନା ସେ ଲୋକଟା ଭଲ ସେ, କିନ୍ତୁ ମୁଁ ଆରଥର କହିଥିଲି ତୁ ବୋନଲେସ୍ ଦବନି, ସେ ବୋନଲେସ୍ ଦେଇନଥିଲା। କିନ୍ତୁ ଏଇଥର ବି ସେ ଦେଇଥାନ୍ତା। ମେନ୍ ହେଲା ସିଏ ସେ ଆର ଲୋକଟା ପାଇଁ ପୁରଉଥିଲା ନା, ଇଏ ତା ମାଲିକ ସେ ପୁରେଇ ସାରିଛି, ମାଲିକଟା କହିଲା ତାଙ୍କୁ ଦେଇଦେ।
ତ ଯାହା ହଉ କିଛି ମିଳି ତତେ କୋବି ଖାଇଥାନ୍ତେ ଏଇଖିଣି, ନହେଲେ ସେଇ ଚିକେନରୁ ସେଇ ବୋନଲେସ୍ ହଉ କି ବୋନ୍ ବାଲା ହଉ, ଯାହା ହଉ ମିଳିଛି, ଚୋବେଇ ଦେବା କଥା, ଯଦି ଆଇଁଷ ପାଟିରେ ବାଜିବ। ତ ବାପା ବର୍ତ୍ତମାନ ତ ମୋର ରୋଷେଇ ଏବେ ସରିଗଲା। ଚାଲନ୍ତୁ ଟିକେ ଯିବା ବୁଲି ଆସିବା। ନୂଆ ବର୍ଷରେ ଆଜି ସକାଳୁ ପୁରା ଆକ୍ଚୁଆଲି କାମରେ ମୁଁ ଜମାରୁ ବି ଆଜି କେଉଁଠି ବି ଯାଇନି, ଘରୁ ବାହାରକୁ ଯାଇନି। ମୁଁ ଯାଉଛି ଟିକେ ଆଜି ଯାଉଛି, ଚାଲନ୍ତୁ ଯିବା ଟିକେ ମନ୍ଦିର ବୁଲି ଦେଇ ଆସିବା ଠାକୁରଙ୍କୁ। ସନ୍ଧ୍ୟା ହଉ ପଛେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ଚାଲନ୍ତୁ ଯିବା। ଫର୍ଚା ଜହ୍ନ ଟିକେ ଆକାଶରେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି।
ତୁ ତା ମୁଣ୍ଡରେ ହାତ ଦେଲେ ମରିବୁ, ୟା ମୁଣ୍ଡରେ ହାତ ଦେଲେ ମରିବୁ। ହେଲା। ହଁ, ଇଏ ସେଇଠୁ କଣ କଲେ? ଇଏ ମା ଦିଟା ମାରିତେ ଯାଇଛନ୍ତି ତାକୁ, ଇଏ ଯାଇଛନ୍ତି ତା ସାଙ୍ଗରେ ଯିଏ ତାକୁ ମାରିତେ ପଠା ହେଇଛି, ମାନେ ଇଏ ମାରିବେ ତାକୁ। କହିଲେ ତୁମେ ଗୋଟେ କାମ କର, ତମେ ଯଦି ମତେ, ତୁ ଯଦି ମତେ ପତ୍ନୀ କରିବୁ, ସିଏ କହୁଛି ତୁ ଯଦି ମତେ କରିବୁ, ତମେ ଦି ଜଣ ନୃତ୍ୟ ଧରା ଧରି ହେଇକି ନୃତ୍ୟ କରିବ, ତାପରେ ଆମେ ହେଉଛି ଯେ ଯାହା ଆଉ ଇଏ ତ ବିବର ବେଳକୁ ଆଉ ବାସ୍, ଇଏ ତା ମୁଣ୍ଡରେ ସେ ତା ମୁଣ୍ଡରେ ହାତ ଦେଲେ ତ ଭସ୍ମ ହେଇଗଲା, ସଇଲା। ଏଇଭଳିଆ ସମସ୍ତଙ୍କୁ ଏଇଭଳିଆ ଯେତେ ଆଇଲେ ସିଆଡୁ ସମସ୍ତଙ୍କୁ ବିନାଶ। ସବୁ ତାଙ୍କ ଦେବତାଙ୍କର ଲୀଳା କିଛି ନାହିଁ। ସେ କଣ ତାକୁ ମାରି ଦେଲେ ସେଇଠୁ ଲାଷ୍ଟକୁ ମହିଷାସୁରକୁ ନା ସେଇଠୁ ମଙ୍ଗଳା ଆଇଲେ ଇଏ ନା ମହିଷାସୁରକୁ ହିଁ ମାଇଲେ। ମହିଷାସୁରକୁ ଶୂଳଭକ୍ଷ କଲେ। ଶୂଳ ବିଦ୍ୟା ଯେତେବେଳେ କଲେ, ମହିଷାସୁର ତାର ତଳ ଉତଳ ବିତଳ ସୁତଳ ତଳାତଳ ମହାତଳ ପାତାଳ ତା ଭିତରୁ ଭିତରୁ ଗୋଳେଇ ଗୋଳେଇ ଚାଲିଛି। ଆରେ ଲୋକଟା ସ୍ଥିର ହେଇକି ରହିଲେ ସିନା ଶୂଳଟା ଭେଦ କରିବ। ହଁ, ସିଏ ଆଉ ସ୍ଥିର ହେଇପାରୁନି, ମହିଷାସୁର ଟାଣି ନେଇଯାଉଛି ମାଆକୁ ଭିତରୁ ଭିତରୁ। ହେଲା, ଏମିତି କଣ ହବ? ମା ଦୁର୍ଗତିରେ ପଡ଼ିଗଲା। ମାର ସେଟା ଦୁର୍ଗ ସମୟ, ମା ତାର ବିପଦ ସମୟ ସେଟା। ସେ ଯଦି ନ କରିପାରିବ କେତେ କଣ ହେଇଯିବ ତାର ଆଉ ହିସାବ ନାହିଁ। ତେଣୁ କଣ ଚିନ୍ତା, ସମସ୍ତଙ୍କୁ ଚିନ୍ତାରେ ସବୁ ପଡ଼ିଗଲେ, କଣ କରାଯିବ? ସେଠୁ କଣ କଲେ? ମା ସର୍ବମଙ୍ଗଳା ସୃଷ୍ଟି ହେଲେ। ସେଇ ମାଙ୍କ ଦେହରୁ, ତାଙ୍କର ଦେହରୁ ବିଦ୍ୟମାନ ହେଲେ। ମା କହିଲେ, ମା ଲୋ, ତୁ ଏମିତି ମାଇଲେ ସେ ମରିବ ନାହିଁ। ତାକୁ ଦେବତା ମାନେ ଏଇ ପ୍ରକାର ବର ଦେଇଛନ୍ତି, ଏଇ ବର ଦେଇଛନ୍ତି, ତେଣୁ ସେ ମରିବ ନାହିଁ। ତ ଜାଣୁଛୁ, ଦର୍ଶନ କଲା ପରେ ଯାଇକି ସେ ସ୍ଥିର ହବ, ତାପରେ ଯାଇକି ମାରିବ। ତେଣୁ ଦେବୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳ କାମନା କଲେ କିଏ? ମଙ୍ଗଳା। ଜଗତର କାମନା କଲେ ମଙ୍ଗଳା। ହଁ, ସେ ମଙ୍ଗଳା ରହିଲେ କଳି ଯୁଗରେ ବୃକ୍ଷ ରୂପରେ କି କଦଳୀ ବୃକ୍ଷରେ। ତୁମେ ଆଣିଲ ଗୋଟେ ଶୁଭ କର୍ମରେ କାଟିକି ଟାଙ୍ଗିଦେଲ କମଳ, ତମେ ତାକୁ ସେ ମଙ୍ଗଳ କରିଦେଲ ନା, ତମେ ତାକୁ ମଙ୍ଗଳ ପୁରା କାଟି ଦେଇକି ଆଣି ଦ୍ୱାର ମୁହଁରେ ଟାଙ୍ଗିଦେଲ। ସର୍ବ ଶୁଭ ମସ୍ତୁ।
ହେଲା, ସେ ମଙ୍ଗଳା ଏ କଥାଟାକୁ କହିଲେ ବୋଲି ସିନା ଏ କଥାଟା ଜାଣିଲେ। ସେଇଠୁ ଦେବତାଙ୍କ ଉପରେ ଟିକେ ରାଗ ଆସିଗଲା ମାର। ସେଇଠୁ କହିଲା, ଠିକ ଅଛି, ମା ବସ୍ତ୍ର କଣ ନିଜ ଦେହରୁ ନିଜେ କାଢିବ? କାଢିବ କେମିତି କାଢିବ? ଅଜ୍ଞାନୀ ହେଲେ ଯାଇ କାଢିବ, ଜ୍ଞାନୀ ହେଲେ କାଢିବନି। ସେଇଠୁ କହିଲେ ମହିଷାକୁ, ଗର୍ଜ ଗର୍ଜ କ୍ଷୀଣଂ ମୂଢ଼ ମଧୁ ଯାବତ ପିବା ମିହଂ। ମୁଁ ଟିକେ ମଧୁପାନ କରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ମୁଁ ଟିକେ ମଧୁପାନ କରିସାରେ, ତାପରେ ଦେଖିବୁ ତୋ ଅବସ୍ଥା। ମୁଁ ମଧୁପାନ କଲା, ମଙ୍ଗଳାଙ୍କୁ ଇଏ ହେଲେ, ଇଏ ଦି ଜଣ ମିଶିକି ସେ କୁନ୍ତକୁ ଟାଣିଲେ। ଟାଣିଲେ, ସେଠୁ ମହିଷା ଉଠିଲା। ମହିଷା ଉଠିଲା ପରେ ଉଲଗ୍ନ ହେଲେ। ଉଲଗ୍ନ ହେଇସାରିଲା ପରେ ତାକୁ ପୀଠ ବଦ୍ଧ କଲେ। ବଦ୍ଧ କରିସାରିଲା ପରେ ସିଂହ ତାକୁ ଆପୁଲିକି ଧୋଇଲା, ହେଲା, ସବୁ ସର୍ପ ଯାଇକି ବେକରେ ଗୁଡ଼େଇଗଲା। ମଙ୍ଗଳାଙ୍କୁ ପୁରା ବନ୍ଧନରେ ପଡ଼ିଗଲା, ନିଃସ୍ୱ ହେଇଗଲା। ବିନାଶ ଯେତେବେଳେ ହେଇଛି, ସବୁ ଦେବତା ମାନେ କ'ଣ କଲେ? ଯାହା ହଉ, ଆମର ସବୁ ଅଶୁଭ ଥିଲା, ବିନାଶ ହେଇଗଲା, ମା ବିନାଶ କରିଦେଲା, ଚାଲ ମାକୁ ଏବେ ଟିକେ ଧୂପ ଦୀପ ନେଇକି ବନ୍ଦେଇବା। ଇଏ ସେଇଠୁ କ'ଣ କରୁଛି ନା, ଉଗ୍ରା ବ୍ୟଗ୍ରା ଉଗ୍ରତାରା ଗିରିଜା ଗିରି ମଣ୍ଡନା ଲୋଳ ଜିହ୍ୱା ମୁକୁଳିତ କେଶ, ସିଏ ପୁରା ପ୍ରଚଣ୍ଡ ଚଣ୍ଡିକା ରୂପ ଧାରଣ କରିଛି। ଇଏ ଯେତେବେଳେ ଦେବତା ମାନେ ଆସୁଛନ୍ତି, କହିଲା, ବର ଦବ ସବୁ ଏଇଆ ଆସିছে, ମତେ ବନ୍ଦେଇ ଦେ, ଖାଇମି ତୁମକୁ, ରକ୍ତକୁ ପିଇମି ସବୁ। ରାଗିଗଲା ମା, ସମସ୍ତଙ୍କୁ ରାଗି ହେଇଛି, କ୍ରୋଧାନ୍ୱିତ ହେଇଯାଇଛି ମା। ଇଏ ସେଇଠୁ କ'ଣ କଲେ? ଦେବତା ମାନେ ଯୋଉ ଅର୍ଘ୍ୟ ଥାଳି ନେଇକି ଆସୁଥିଲେ ବନ୍ଦେଇବେ ବୋଲି, ଛାଡ଼ି ଦେଇକି ସେ ଥାଳିକି ସବୁ ଦୌଡ଼ିଛନ୍ତି, ଦୌଡ଼ିଛନ୍ତି ପ୍ରାଣ ଭୟରେ। ଆଉ କଣ, କୋଉଠି ତୁ ଦୌଡ଼ିଯିବୁ? ତା ଜିଭ ତ ସେ ତ ଟାଣି ଆଣିବ, ଯିବୁ କେତେ ବାଟ? ସେଠୁ ଯାହା ହଉ, ଯୋଉଠି ବସିଥିଲେ ଦୌଡ଼ି ଦୌଡ଼ି ପଳେଇଗଲା ବେଳକୁ ଇଏ ଶିବ କ'ଣ କଲେ? ଟିକେ ମୋଟା ସୁଟା ଲୋକ, ସିଏ ଆଉ ଯାଇପାରିଲେ ତାହେଲେ ଲୁଗାପଟା ଖୋଲିଲା ଯେ କଣ ଚମଡ଼ାଟେ ବେଡ଼େଇଛନ୍ତି, କେତେଟା ଖୋଜାଉଛି, କଣ କରୁଛି, ଆଉ ସେ ଦୌଡ଼ି ଆଉ ଯାଇପାରିଲେ। ସେଇଠୁ ମା ହାବୁଡ଼ରେ ପଡ଼ିଗଲେ। ସେଇଠୁ ମା ଡାକିଲେ, ରେ ରେ ଜଟିଆ, ତ ଇଷ୍ଟ ନାମ ସ୍ମରଣ କର, ଏଇଥର ତୋର କାଳ ପଡ଼ିଲା। କହିଲା, ମା ଲୋ ମା, ରକ୍ଷା କଲୁ। ମା କହିଲେ କିଏ?
ଶିବ।
ଶିବ। ଶିବ ଯେତେବେଳେ ମାଙ୍କ ଗୋଡ଼ ତଳେ ପଡ଼ିଗଲେ, ସେଇଠୁ ସଂସାରଟା ରକ୍ଷା ହେଲା, ସାରା ପୃଥିବୀଟା ରକ୍ଷା ହେଲା। ମା ସେଇଠୁ ବନ୍ଧନରେ ପଡ଼ିଗଲା, କାରଣ ଶିବଙ୍କ ପାଖରେ ରହିଗଲେ। ସେଇଠୁ ଶିବଙ୍କ ପାଖରେ ରହିଗଲେ। ସେଇ ବ୍ୟାଘ୍ରାମ୍ବରକୁ ଦୁଇ ଜଣ ଯାକ ବେଷ୍ଟିତ କରି ସେଇଠୁ କ'ଣ କଲେ?
ଚାଲନ୍ତୁ ଯିବା, ଟିକେ ଠାକୁରଙ୍କୁ ଦେଖିଦେବା।
କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟରେ ଭଗବାନ ଭବାନୀ ଦୁଇ ଜଣ ମିଶ୍ରିତ ଭାବରେ ତାଣ୍ଡବ ନୃତ୍ୟ କଲେ। ବଲ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ
ଜୟ ରାମ ଜୟ ରାମ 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 ରାମ।